200 ଲିଟର ଆସ୍କା ଫଟି ସହିତ କାର, ଟଙ୍କା ଜବତ, ବେପାରୀ ଗିରଫ। ପିପିଲି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଅଧୀନ ବଳଙ୍ଗା ଅଞ୍ଚଳରେ ଦୀର୍ଘ ଦିନ ଧରି ଚୋରା ମଦ ବେପାରୀଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ଏହାରି ମଧ୍ୟରେ ପୋଲିସ ତାର ଚଢ଼ାଉ ଜାରି ରଖିଅଛି। ସେପଟେ ପୋଲିସ ଆଖିରେ ଏକ ବଡ଼ ଧରଣର ଚୋରା ମଦ ବେପାରୀ ଦିନ ଦ୍ୱିପହରେ ପୋଲିସ ଆଖିରେ ଧୂଳି ଦେଇ ଯାଉଥିବା ବେଳେ ବଳଙ୍ଗା ପୋଲିସ ଏହି ଚୋରା ବେପାରୀକୁ ଧରିବାରେ ସକ୍ଷମ ହୋଇଛି। ଧରିବା ସ୍ଥାନରୁ 200 ଲିଟର ଆସ୍କା ଫଟି ମଦ, କିଛି ଟଙ୍କା ଓ ବ୍ୟବହାର କାରକୁ ଜବତ କରି ଥାନାକୁ ଆଣିଥିବା ବେଳେ ଏନେଇ ମାମଲା ଆଗତ କରି ଚୋରା ବେପାରୀକୁ ଗିରଫ କରି ନିମାପଡ଼ା କୋର୍ଟକୁ ପଠାଇଅଛି। ଜାମିନ ନାମଞ୍ଜୁର ହେବାରୁ ଜେଲକୁ ପଠାଯାଇଥିବା ସୂଚନା ମିଳିଅଛି। ବଳଙ୍ଗା ପୋଲିସ ମିର୍ଜାପୁର ଛକରେ ଗାଡ଼ି ଚେକିଂ କରୁଥିବା ବେଳେ ସେହି ସମୟରେ ଏକ କାର, ଯାହାର ନମ୍ବର OD 02 X 8872, ଦ୍ରୁତ ଗତିରେ ଯାଉଥିବା ବେଳେ ପୋଲିସ ଅଟକାଇଥିଲା। ସେହି ସମୟରେ କାର ଯାଞ୍ଚ କରିବା ବେଳେ ଗାଡ଼ିରୁ ମଦ ବାହାରିବା ଜାଣି ଥାନାକୁ ଆଣିଥିଲେ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।